ଭବାନୀ, ଏକାନ୍ତରେ ଠିଆ ହୋଇ ମନରେ କଣ ଭାବୁଛ ଭବାନୀ?
ସ୍ୱାମୀ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଗିରିଜେ ମା, ମନରେ କିଛି ଭାବୁଛ କି ଗିରିଜେ ମା? ମନରେ ଯଦି କିଛି ଭାବୁଛ ତେବେ ମୋ ଆଗରେ ପ୍ରକାଶ କର ଗିରିଜେ ମା, ମୋ ଆଗରେ ଖୋଲି କରି ପ୍ରକାଶ କର।
ସ୍ୱାମୀ, କିଛି ଭାବୁନାହିଁ, ପରନ୍ତୁ।
ପରନ୍ତୁ? ପରନ୍ତୁ ପୁଣି କଣ ମାହେଶ୍ୱରୀ? ଯାହା ମନରେ ଅଛି ତାହା ମୋ ଆଗରେ ଖୋଲି କରି କୁହ ଭବାନୀ, ମୋ ଆଗରେ ଖୋଲି କରି କୁହ।
ଏଥୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କାର। ଏଥୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କାର। ଶୂଳ ଧରି ପାଦ ତଳେ, ଶୂଳ ଧରି ପାଦ ତଳେ କଲେ ନମସ୍କାର ଯେ, କଲେ ନମସ୍କାର। ଆହେ ପଶୁପତି ଘେନା ମୋହର ବଚନ। ଶରଧା ବଳିଛି ମନେ, ଶରଧା ବଳିଛି ମନେ, କୁହ ଦାଣ୍ଡାଲିଆ ଯେ ମୋ ଜୀବ ଜୀବନ।
ଈଶ୍ୱର ବୋଲନ୍ତି ଦେବୀ ପାର୍ବତୀ ଗୋ ଶୁଣ, ଈଶ୍ୱର ବୋଲନ୍ତି ଦେବୀ ପାର୍ବତୀ ଗୋ ଶୁଣ, ଦଣ୍ଡର ଚରିତ ମାନ କରିବି ଗାୟନ ପ୍ରିୟ ସହି, ଆଗୋ ପ୍ରିୟ ସହି ଗୋ, ଶୁଣ ଏବେ ମନ କର୍ଣ୍ଣ ଦେଇ ଗୋ। ମର୍ତ୍ତ୍ୟପୁରେ ଦଣ୍ଡ ଯାତ୍ରା କରିବେ ଭଗତ, ମର୍ତ୍ତ୍ୟପୁରେ ଦଣ୍ଡ ଯାତ୍ରା କରିବେ ଭଗତ, 13 ଭଗତଙ୍କ ସଙ୍ଗେ ଧରି ବାଟ ବେଦ ପ୍ରିୟ ସହି, ଆଗୋ ପ୍ରିୟ ସହି ଗୋ, ଶୁଣ ଏବେ ମନ କର୍ଣ୍ଣ ଦେଇ ଗୋ। ନିଷ୍ଠାରେ ପାଳିବେ ବ୍ରତ ଶୁଦ୍ଧ କରି ମନ, ନିଷ୍ଠାରେ ପାଳିବେ ବ୍ରତ ଶୁଦ୍ଧ କରି ମନ, ନିଶ୍ଚୟ ହୋଇବ ତାଙ୍କ ମାନସିକ ପୂର୍ଣ୍ଣ ପ୍ରିୟ ସହି, ଆଗୋ ପ୍ରିୟ ସହି ଗୋ, ଶୁଣ ଏବେ ମନ କର୍ଣ୍ଣ ଦେଇ ଗୋ। ନିମ୍ନ ମାସ ନବ ଦିନ 13 ଜଣ ବସି ନିଶ୍ଚଳ ସ୍ଥାନ ବସି ପାଳନ୍ତି ଦଣ୍ଡ ବିଧାନ ପାର୍ବତୀ। ସର୍ବବ୍ରତ ଆଚରିଲେ କାମନା କରିନ ଉପାସ କଲେ ଲୋ, ନିଶି ପାଣି ତୋଳିବାକୁ ଗଲେ ପାର୍ବତୀ ଲୋ। ସ୍ନାନ।
ସଂକଳ୍ପ ସାରି ଘଟ ପଡ଼ାଇଲେ ଗଙ୍ଗାଙ୍କୁ ସ୍ମରିଲୋ, ବ୍ରହ୍ମା ପଇତା ଦେଲେ ମନ୍ଥୁରୀ ମହେଶ୍ୱରୀ। ମଣିଆ ମା ଘଟରେ ରହିଲେ ରୁଦ୍ର ଯେ ପାଟ ପେଟରେ ଲୋ, ଚହି ପ୍ରବେଶ କାମନା ପୁରୀ ପାର୍ବତୀ ଲୋ। ଯାହାର କାଷ୍ଠା ଯେମନ୍ତ ନିଷ୍ଠା ଅନୁରୂପେ ଫଳ ପ୍ରାପ୍ତ ଲୋ, କଷ୍ଟ ତାଠାରୁ ନୁହେଁ ଅଧିକ ପାର୍ବତୀ ଲୋ। ତେବେ ଚାଲ ଭବାନୀ, ଏକାମ୍ର କାନନରେ ରହି ବୁଝାଇ କହିବି ଦଣ୍ଡର ସମସ୍ତ କଥା ମାନ। ଚାଲ ଭବାନୀ।
ବିଶେଷ ଘୋଷଣା,